ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ଯାହାକି ଢଗଢମାଳିର 5ଟି ପ୍ରଶ୍ନ। ଆଶା କରୁଛି କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଅନ୍ଧାର ବଣରେ ଧଇଲି ଖଙ୍ଗାର, ନଖ ମୁଣ୍ଡିରେ ହେଲା ତା ବିଚାର। ଅନ୍ଧାର ବଣରେ ଧଇଲି ଖଙ୍ଗାର, ନଖ ମୁଣ୍ଡିରେ ହେଲା ତା ବିଚାର। ତ ଫ୍ରେଣ୍ଡସ୍, ଆନ୍ସର୍ ଦେଖିବା ପୂର୍ବରୁ ଆପଣମାନେ ଯଦି ଏହାର ଆନ୍ସର୍ ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଉକୁଣି। ତେବେ ପରବର୍ତ୍ତୀ ପ୍ରଶ୍ନ, ଅରଡ଼ ଚଢ଼େଇ ବରଡ଼ ପକ୍ଷୀ, କେଉଁ ଚଢ଼େଇର 60 ଆଖି? ଅରଡ଼ ଚଢ଼େଇ ବରଡ଼ ପକ୍ଷୀ, କେଉଁ ଚଢ଼େଇର 60 ଆଖି? ତ ଫ୍ରେଣ୍ଡସ୍, ଆନ୍ସର୍ ଦେଖିବା ପୂର୍ବରୁ ଆପଣମାନେ ଯଦି ଏହାର ଆନ୍ସର୍ ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଚାଲୁଣି। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, ଆଇଗଣ କି ବାଇଗଣଟା, ଗାଈ ଗୋରୁ ନୁହେଁ ସିଂହ ଦୁଇଟା, ମଣିଷ ନୁହଁଇ ଚାଲଇ ବାଟ, ଛୁଇଁ ହେଲେ ସିନା ପଡ଼େ କବାଟ। ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। ଆଇଗଣ କି ବାଇଗଣଟା, ଗାଈ ଗୋରୁ ନୁହେଁ ସିଂହ ଦୁଇଟା, ମଣିଷ ନୁହଁଇ ଚାଲଇ ବାଟ, ନୁହେଁ ହେଲେ ସିନା ପଡ଼େ କବାଟ। ତ ଫ୍ରେଣ୍ଡସ୍, ଆନ୍ସର୍ ଦେଖିବା ପୂର୍ବରୁ ଆପଣମାନେ ଯଦି ଏହାର ଆନ୍ସର୍ ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଗେଣ୍ଡା। ତେବେ ପରବର୍ତ୍ତୀ ପ୍ରଶ୍ନ, ଅରଡ଼ ଚଢ଼େଇ ବରଡ଼ ପକ୍ଷୀ, କେଉଁ ଚଢ଼େଇର ତିନୋଟି ଆଖି? ଅରଡ଼ ଚଢ଼େଇ ବରଡ଼ ପକ୍ଷୀ, କେଉଁ ଚଢ଼େଇର ତିନୋଟି ଆଖି? ତ ଫ୍ରେଣ୍ଡସ୍, ଆନ୍ସର୍ ଦେଖିବା ପୂର୍ବରୁ ଆପଣମାନେ ଯଦି ଏହାର ଆନ୍ସର୍ ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ନଡ଼ିଆ। ତେବେ ପରବର୍ତ୍ତୀ ପ୍ରଶ୍ନ, ଆଣ୍ଠିକ ପାଣିରେ ଟୁବକି ନାଚେ, ରଙ୍ଗ ଧାନ ଗଉଣୀ ଏ ପାଚେ। ଆଣ୍ଠିକ ପାଣିରେ ଟୁବକି ନାଚେ, ରଙ୍ଗ ଧାନ ଗଉଣୀ ଏ ପାଚେ। ଏହାର ଉତ୍ତର ହେଉଛି କାକରା ପିଠା। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ।